ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଭୁବନେଶ୍ୱରରେ କୁକୁର ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସକାଳ 5ଟାରୁ 7ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ପ୍ରଥମେ ଆପଣଙ୍କୁ ଚିତ୍ର ଦେଖେଇବି। ମୁଁ ବର୍ତ୍ତମାନ ଅଛି 27 ନମ୍ବର ୱାର୍ଡରେ। ଏହି ଅଞ୍ଚଳରେ ଯେଉଁ କୁକୁରମାନେ ରହିଛନ୍ତି ତାଙ୍କୁ ବିଏମ୍ସିର ଗୋଟିଏ ଟିମ୍ ଗଠନ କରାଯାଇଛି। ଟିମ୍ ପ୍ରତ୍ୟେକଟି ୱାର୍ଡ ବୁଲିବ ଏବଂ କୁକୁରମାନଙ୍କର ଗଣନା କରିବ ଏବଂ ତଥ୍ୟ ସଂଗ୍ରହ କରି ବିଏମ୍ସିକୁ ଦେବ। ଏହି କାର୍ଯ୍ୟକ୍ରମ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଟିମ୍ ମେମ୍ବରମାନେ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା କେମିତି କୁକୁର ଗଣନା କରାଯାଉଛି, ପ୍ରଥମେ କ'ଣ ଯାଞ୍ଚ କରାଯାଉଛି। ରିପିଟ୍ ମ୍ୟାଡ଼ାମ୍, ଆମେ ଯଦି ଦେଖୁଛେ କୁକୁର ଗଣନା, ଆପଣ କେତେବେଳୁ ଆସିଲେଣି, ଆପଣଙ୍କ ସହିତ କେତେ ଜଣ ଟିମ୍ ମେମ୍ବର ଅଛନ୍ତି, ଗୋଟେ ଦିନରେ କେତେଟା ୱାର୍ଡ ଆପଣ କଭର କରିବେ?
ନାଇଁ, ଆମର 67 ୱାର୍ଡ଼ରେ ସବୁ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର, SI madam, SI sir ଅଛନ୍ତି, ଜେଏସ୍ଆଇ ସାର୍ ଅଛନ୍ତି। ପୁରା ଟିମ୍ ସବୁ ୱାର୍ଡ଼ରେ ଦିଆହେଇଛି। ଆମକୁ ଟ୍ରେନିଂ ହେଇଥିଲା, 2 ଦିନ ଧରି ଟ୍ରେନିଂ ଦିଆଯାଇଥିଲା। ଆମର ଏଇଟା ହେଉଛି ୱାର୍ଡ଼ 27। ଆମର ସ୍ୱଚ୍ଛ ସାଥୀ, ମୁଁ ସ୍ୱଚ୍ଛ ସୁପରଭାଇଜର, ମୋର SI madam ଅଛନ୍ତି, ଜେଏସ୍ଆଇ ସାର୍ ଅଛନ୍ତି। ଆମକୁ ସକାଳ 5ଟାରୁ 7ଟା 2 ଘଣ୍ଟା ଟାଇମ୍ ଦିଆହେଇଛି।
ଆପଣ ଯେତେବେଳେ ଚେକ୍ କରିବେ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ କି ବେଳେବେଳେ ରିପିଟ୍ ମଧ୍ୟ ହେଇଯିବ, କାରଣ ଆପଣ ପାର୍ଟ ମଧ୍ୟ କରିଛନ୍ତି କିନ୍ତୁ ୱାର୍ଡ଼ ବୁଲିଲା ବେଳେ ଗୋଟେ କୁକୁରକୁ ରିପିଟ୍ ମଧ୍ୟ ହେଇଯିବ, ତାକୁ କେମିତି ଆପଣ ଯାଞ୍ଚ କରିବେ ଆଉ ଗୋଟେ କୁକୁରକୁ କେମିତି ଜାଣିବେ ଯେ ଇଏ ଏଇ କୁକୁର, ସିଏ ସେଇ କୁକୁର, କେମିତି ଜାଣିବେ?
ଆମକୁ ଦିଆହେଇଛି ଲେନ୍ ୱାଇଜ୍ ଡାଟା ଦିଆହେଇଛି ଯେ ଯେମିତିକି ଆମର ଆଜି ଦିଆ ଅଛି IRC ମେଡ଼ିକାଲରୁ କ୍ରାଉନ୍ ହୋଟେଲ ପର୍ଯ୍ୟନ୍ତ ଏଇ ରୋଡ଼ରେ ଆମେ ଦେଖିବୁ ମେଲ୍ କେତେ ଅଛନ୍ତି, ଫିମେଲ୍ କେତେ ଅଛନ୍ତି, ଷ୍ଟେରିଲାଇଜ୍ କେତେ ଅଛନ୍ତି, ଅନଷ୍ଟେରିଲାଇଜ୍ କେତେ ଅଛନ୍ତି। ଯେମିତିକି ଷ୍ଟେରିଲାଇଜ୍ ମାନଙ୍କର ଡାହାଣ କାନଟା ଭି ସେପ୍ କଟା ହେଇଛି, ତ ସେମିତି ଆମେ ଗଣିକରି ଆମକୁ ଫର୍ମାଟ୍ ଦିଆହେଇଛି, ସେଥିରେ କାଉଣ୍ଟ କରିକି ଆମେ ଲେଖିବୁ। ତାପରେ ଆମକୁ ଟ୍ରେନିଂରେ ବି ଦିଆହେଇଛି 20 ମିଟର ଦୂରରୁ କୁକୁରଙ୍କୁ ଗଣତି କରିବୁ, କାହିଁକିନା ସେମାନେ ବି କାମୁଡ଼ି ପାରନ୍ତି। ଆଉ ଗାଡ଼ି ତଳେ ବି ବହୁତ କୁକୁର ରହୁଛନ୍ତି, ଶୋଉଛନ୍ତି, ସେଗୁଡ଼ାକୁ ବି ଗଣିବୁ।
କେମିତି ତାର କ'ଣ ଦେଖିକି ଆପଣ ଡାଟା କଲେକ୍ଟ କରିବେ?
ଆମର ଷ୍ଟେରିଲାଇଜିଙ୍କର ଭି କଟ୍, ଡାହାଣ ପଟ କାନଟା ଭି ସେପ୍ କଟ୍ ହେଇଛି, ଆଉ ଅନଷ୍ଟେରିଲାଇଜ ଯେଉଁଗୁଡ଼ାକ ତାଙ୍କର କାନ କଟା ହେଇନି।
ମଧ୍ୟ ହେଇଯାଇପାରେ?
ନାଇଁ, ରିପିଟ୍ ହେବନି, କାହିଁକି ନା ଆମ ଲେନ୍ ୱାଇଜ୍ ଡାଟା ଅନୁସାରେ ଏଇ ଲେନ୍ରେ ଏଇ କୁକୁର ରହିବେ। ଆମକୁ 8 ଦିନ ସମୟ ଦିଆହେଇଛି। ଫାଷ୍ଟ 4 ଦିନ ଆମେ କାଉଣ୍ଟ କରିବୁ, ସେକେଣ୍ଡ ଫେଜ୍ରେ ଯେଉଁ 4 ଦିନ ଦିଆହେଇଛି ସେଥିରେ ରିଚେକିଂ ହେବ। ଯେମିତିକି ଆମେ ଫାଷ୍ଟ ଦିନ ଯାହାଟା କାଉଣ୍ଟ କରିଥିଲୁ, 5 ଦିନ ସେଇଟାକୁ ପୁଣି ଥରେ ସେ ରିଭ୍ୟୁ କରିବୁ। ତ ସେଇ ସିଷ୍ଟମ୍ ରହିଲେ ଆମର କିଛି ରିପିଟ୍ ବି ହେବନି।
ଲୋକେସନ୍ ପରିବର୍ତ୍ତନ କରନ୍ତି?
ନାଇଁ, ଲୋକେସନ୍ ପରିବର୍ତ୍ତନ କରିବେନି, କାହିଁକି ନା 5ଟାରୁ 7ଟା ଭିତରେ ସେ ତାଙ୍କ ଏରିଆରେ ରହିବେ, 7ଟା ପରେ ଖାଇବା ପାଇଁ ଇଆଡ଼େ ସିଆଡ଼େ ବୁଲନ୍ତି।
ଆପଣଙ୍କ ସହିତ କେତେ ଜଣ ଟିମ୍ ମେମ୍ବର ଅଛନ୍ତି, କେମିତି ଆପଣ ୱାର୍ଡ଼ ୱାର୍ଡ଼ ବୁଲିବେ, କେମିତି ଯାଞ୍ଚ କରିବେ, ଆପଣଙ୍କ ସହିତ ମେମ୍ବର କେଉଁମାନେ?
ସ୍ୱଚ୍ଛ ସାଥୀ କୁହନ୍ତୁ। ଆଉ ଅନୁ ଆସ, ସ୍ୱଚ୍ଛ ସାଥୀ ଟିକେ।
ଆମ ସହିତ ଅନେକ ସ୍ୱଚ୍ଛ ସାଥୀ ମେମ୍ବର ଯେଉଁମାନେ ଏଥିରେ ସାମିଲ ହେଉଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ଯେଉଁ ଡାଟା କଲେକ୍ଟ କରୁଛନ୍ତି, ଆପଣ କ'ଣ ଡାଟା କଲେକ୍ଟ କରିବେ ଏବଂ ଆପଣଙ୍କ ସହିତ କେତେ ଜଣ ଷ୍ଟାଫ୍ ଅଛନ୍ତି?
ଆମେ ଗୋଟେ ଟିମ୍ରେ 2 ଜଣ ଲେଖାଏଁ ଅଛୁ। ତ ଆମ ୱାର୍ଡ଼ରେ ଆମେ 4 ଜଣ ଅଛୁ, ଯେଉଁଟାକି 2ଟା ଟିମ୍ରେ ଅଛନ୍ତି ସମସ୍ତେ। ତାପରେ ଆମ ସହିତ ଆମ SI, supervisor, JCB ସେମାନେ ବି ବୁଲୁଛନ୍ତି। ତ ସେଇଟାକ ଆମର ଯେଉଁଗୁଡ଼ାକ ଯେଉଁ କୁକୁରଙ୍କର ଡାହାଣ ପଟ ସାଇଡ଼୍ରେ କାନ ଭି ସେପ୍ର କଟା ହେଇଥିବ, ସେମାନଙ୍କୁ ଆମେ ଷ୍ଟେରିଲାଇଜ୍ ବୋଲି ଧରୁଛୁ। ଯେଉଁମାନଙ୍କର ଯେଉଁ କାନ କଟା ହେଇନଥିବ ଭି ସେପ୍ର, ତ ସେମାନଙ୍କୁ ଅନଷ୍ଟେରିଲାଇଜ୍ ବୋଲି ଧରୁଛୁ। ତାପରେ ଏଇଭଳି ଦେଖିବୁ ଆମେ ସେଇ ମାନେ ଆଉ ଗୋଟେ ଜିନିଷ ହେଉଛି, ସେମାନେ କୁକୁର ଏରିଆ ସେତେ ଚେଞ୍ଜ କରୁନାହାନ୍ତି। ତାଙ୍କର ପର୍ଟିକୁଲାର ସେଇ ଏରିଆ ଅଛି, ଯେଉଁଟାକି 5ଟାରୁ 7ଟା ଭିତରେ ସେମାନେ ସେଇ ଏରିଆରେ ହିଁ ରହୁଛନ୍ତି। ତାପରେ ସେମାନେ ଖାଇବା ପାଇଁ ଇଆଡ଼େ ସିଆଡ଼େ ଯାଉଛନ୍ତି। ସେଇଥିପାଇଁକା ଆମକୁ କୁହାଯାଇଛି ଯେ 5ଟାରୁ 7ଟା, ଯେଉଁଟାକି ବେଟର୍ ହେବ ସେମାନଙ୍କୁ କାଉଣ୍ଟିଂ କରିବା ପାଇଁକା। ସେଇଥିପାଇଁକା 5ଟାରୁ 7ଟା ଆମକୁ ଦିଆହେଇଛି।
ନିହାତି ଭାବରେ ଆମେ ଯେମିତି ପୁରା ଆଲୋଚନା କରୁଥିଲେ, ଇଏ ହେଉଛି ଚିତ୍ର। ଗୋଟିଏ ପରେ ଗୋଟିଏ ବିଭିନ୍ନ ୱାର୍ଡ଼, 67ଟି ୱାର୍ଡ଼ ବିଏମ୍ସିର ଅଧିକାରୀମାନେ ବୁଲିବେ ଏବଂ କୁକୁରମାନଙ୍କର ଡାଟା କଲେକ୍ଟ କରିବେ। ଆଜି ମୁଁ ଯେମିତି ଆପଣମାନଙ୍କୁ ଚିତ୍ର ଦେଖାଉଥିଲି, ଏମାନେ 27 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ଅଛନ୍ତି ଏବଂ 27 ନମ୍ବର ୱାର୍ଡ଼ରେ ଯେଉଁ କୁକୁରମାନେ ରହିଛନ୍ତି ତାଙ୍କର କାଉଣ୍ଟିଂ କରାଯାଉଛି, କେଉଁମାନଙ୍କର ଷ୍ଟେରିଲାଇଜ୍ କେଉଁମାନେ ହେଇଛନ୍ତି ଏବଂ କେଉଁମାନେ ହେଇନାହାନ୍ତି। ପୁରା ଡାଟା କଲେକ୍ଟ କରିବା ପରେ ପୁରା ଡାଟା ବିଏମ୍ସି ପାଖକୁ ଯିବ ଏବଂ ଦୁଇଟି ପର୍ଯ୍ୟାୟରେ ଏହା କରାଯାଉଛି। 18ରୁ ଆରମ୍ଭ ହୋଇଛି, ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହା ଭୁବନେଶ୍ୱରର ବିଭିନ୍ନ ୱାର୍ଡ଼, 67ଟି ୱାର୍ଡ଼ ବୁଲିବ ଏବଂ ଡାଟା କଲେକ୍ଟ କରିବ କୁକୁରମାନଙ୍କର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।